ନା, ତେଣୁକରି ଭଲ ଲାଗେ। ଆଉ ସିଝେଇକି ବି ଜଣେ ଜଣେ କରନ୍ତି ଫାଳ ଗୋଟେ ପକେଇକିରି। ମୁଁ ଆଜି ପୁରା ଡାଇରେକ୍ଟ ତେଲରେ ଭାଜିକି କରିଛି। ତେଲ କରିବି। ପୁରା କରିକି ସିମ୍ରେ ବସେଇଦେବେ। ଘାଣ୍ଟୁଛି କାହିଁକିନା ପୋଡ଼ିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ଲାଗିଯାଉଛି। ଟାଇମ୍ ହେଇଗଲାଣି, ଝିଅକୁ ଆଣିବା ପାଇଁ ଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, କିଏ ପଣସ କଷା ତରକାରୀ ଖାଇବେ ଆସନ୍ତୁ। ହେଇଗଲା, ତେଲ ଛାଡ଼ିଗଲାଣି। ସେପଟା ଘାଣ୍ଟିନି, ଗୋଟେ ହାତରେ ମୋବାଇଲ ଧରିଛି ନା, ସେଥିପାଇଁ ଲାଗିଯାଉଛି। ଏଠି ମୁଁ ଲାଇଟ୍ଟା ଦେଇଦେବି, ଦେଖିପାରିବେ। ଲାଗିନି ନା, ଟିକେ ଟିକେ ଲାଗିଛି। ମୋବାଇଲରେ ଫ୍ଲାସ୍ ଲାଇଟ୍ ଅଛି, ମୋର ମନେ ହିଁ ନାହିଁ। ମୋବାଇଲଟା ବହୁତ ଗରମ ହେଇଯାଉଛି ଫ୍ଲାସ୍ ଲାଇଟ୍ ଦେଲେ। ହେଇଗଲା, ଏଥିରେ ପାଣି ଦେଇଦେବା। ଯେହେତୁ ଟିକେ ପଣସ ସିଝିବ, ଆଉ ଟିକେ ପାଣି ଦେଇଦେବା। ପଣସଟା ବହୁତ ପାଣି ନିଏ। ଢାଳିଗଲା। ହେଇଗଲା, ଏବେ ତାକୁ ଘୋଡ଼େଇ ଦେବା। ଫୁଟିବାକୁ ଫୁଟି ଆସିଲେ ବା ଟିକେ ସିଝିଗଲେ, ଆଳୁ ପଣସ ଟିକେ ସିଝିଗଲେ ହିଁ ପୋଟଳ ପକେଇକି କରିବେ, ଆର ସ୍ୱାଦଟା ବହୁତ ଭଲ ଲାଗେ। ମୁଁ ସବୁ ମସଲା କଷିଲା ବେଳେ ଲୁଣ ଫୁଣ ସବୁ ପକେଇଦିଏ, ଖାଲି ଲାଷ୍ଟ ଟିକେ ଗରମ ମସଲା ପକାଏ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ମୋ ଚ୍ୟାନେଲ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ପଣସ କଠା ତରକାରୀ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ।